अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜମା ଟେନସନ୍ ନେବାର କାରଣ ନାହିଁ। ଏତେ ବଡ଼ ଇଞ୍ଜୁରି ପରେ ବି ବଂଶୁର ଇଣ୍ଟରନାଲ ଡ୍ୟାମେଜ୍ କିଛି ବି ହେଇନି, ତେଣୁ ସର୍ଜରୀର ଆବଶ୍ୟକତା ନାହିଁ। ଆଉ ଯେଉଁ ଆଘାତ ଲାଗିକି କ୍ଷତ ସୃଷ୍ଟି ହେଇଛି, ସେ ଘା ବହୁତ ଶୀଘ୍ର ଶୁଖିଯିବ। କିନ୍ତୁ ମୁଁ ଗୋଟେ କଥା ଅବଜର୍ଭ କଲି ସତ୍ୟ ଭାଇ, ବଂଶୁର ସିଭିୟର ଆନେମିଆ ଅଛି ଆଉ ବଡ଼ିରୁ ବହୁତ ବ୍ଲଡ଼ ବି କମିଯାଇଛି। ଏମିତି ହେଲେ କ'ଣ ହୁଏ ନା, କିଡ଼ନୀ ଉପରେ ପ୍ରେସର ପଡ଼ିଥାଏ, ଯେଉଁଟା ଆଦୌ ଠିକ୍ ନୁହଁ। ତେବେ ରକ୍ତ କମିଯିବାର ପ୍ରକୃତ କାରଣଟା ତ ଏବେ କହିହେବନି। ତେବେ ଆଘାତ ଲାଗିବା ପରେ ବୋଧହୁଏ ମୁଣ୍ଡରୁ ବହୁତ ବ୍ଲିଡ଼ିଂ ହେଇଛି, ଯେଉଁଥିପାଇଁ ହାଇ ଆନେମିଆ ଶୋ କରୁଛି। କିନ୍ତୁ ମୁଁ ତୁମକୁ ଗୋଟେ କଥା ସଜେଷ୍ଟ କରିବି, ବର୍ତ୍ତମାନ ବଂଶୁର ହେଲ୍ଥ କଣ୍ଡିସନ୍ ଯାହା, ତାର ପ୍ରପର କେୟାର ନିଆଯିବା ଉଚିତ।
ହଁ, ଆମେ ବଂଶୁର ପ୍ରପର କେୟାର ନେବୁ।
ସତ୍ୟ ଭାଇ, ମୁଁ ଆଉ ଗୋଟେ କଥା ପଚାରିବି, ତମ ଜାଣିବାରେ ବଂଶୁର ବ୍ଲଡ଼ କାଉଣ୍ଟ କମ୍ ହେବାରେ ଆଉ କିଛି କାରଣ ଅଛି କି? ତାର ବ୍ଲଡ଼ କାଉଣ୍ଟ କମିଗଲା ଭଳି କିଛି ଡିଜିଜ୍ ନାହିଁ ତ?
ନାଇଁ, ତାକୁ ତ କେବେ ଜ୍ୱର ବି ହୁଏନି।
ନାଇଁ, ସତ କଥା ହେଲା ଯେ ପିଲାଦିନୁ ବଂଶୁ ସବୁବେଳେ ଟିକେ ୱିକ୍ ରହି ଆସିଛି, ସେଇଥିପାଇଁ ହେଇଥିବ।
ଆଚ୍ଛା ସୂର୍ଯ୍ୟ, ମୁଁ ବଂଶୁକୁ ଟିକେ ଦେଖା କରିପାରିବି?
ନାଇଁ ସତ୍ୟ ଭାଇ, ସିଏ ଏବେ ଅବଜରଭେସନରେ ଅଛି। ମୋ କଥା ମାନ, ସମସ୍ତେ ଘରକୁ ଯାଅ, କାଲି ଆସିକି ତାକୁ ଦେଖା କରିବ।
ଆଚ୍ଛା ଭବାନୀ, ତମେ ଆଉ ଅଂଶୁ ଘରକୁ ଯାଅ, ମୁଁ ଆଜି ରାତିରେ ଏଠି ରହିବି।
ନାଇଁ ଜେଜେ, ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ଘରକୁ ପଳାନ୍ତୁ, ବଂଶୁଙ୍କ ପାଖରେ ମୁଁ ରହିବି।
ସମ୍ଭବ ଠିକ୍ କହିଛି, ସିଏ ଆଜି ହସ୍ପିଟାଲରେ ରହିଯାଉ, ତମେ ସମସ୍ତେ ଘରକୁ ଯାଅ, କାଲି ଆସି ତାକୁ ଦେଖା କରିବ।
ସେ ବଂଶୁ ବେହେନଜୀ ସମ୍ଭବକୁ କିଏ ଯାଦୁ କରିଦେଇଛି ମୁଁ ଜାଣିପାରୁନି। ସମ୍ଭବ ସବୁବେଳେ ଖାଲି ତାରି ପାଖରେ ରହିବାକୁ ଚାହୁଁଛନ୍ତି।
ଠିକ୍ ଅଛି ଅଂଶୁ, ଚାଲ।
ହଁ।
ଭବାନୀ, ଚାଲ ଯିବା। ଆସ।
ହଁ ଯାଅ, ମୁଁ ବଂଶୁକୁ ଦେଖୁଛି, କେହି ବ୍ୟସ୍ତ ହୁଅନି।
ଅଂଶୁ, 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 ତୁ ଏଇଠି ବସିଛୁ? ମୁଁ ତୋତେ ସାରା ଘର ଖୋଜି ସାରିଲିଣି। ମୁଁ ତୋତେ କେତେ ଡାକିଲିଣି, ଜବାବ ବି ଦଉନୁ।
କ'ଣ ହେଲା? ମତେ କ'ଣ ପାଇଁ ଖୋଜୁଥିଲ?
ଏଇଥିପାଇଁ ଖୋଜୁଥିଲି ଯେ ତୁ କ୍ୟାଫେ କ'ଣ ପାଇଁ ଯାଇଥିଲୁ।
ଜେଜେମା, ମୁଁ କାଫେ ଯାଇନଥିଲି। ଆକ୍ଚୁଆଲି ସତ କଥା ହେଲା, ମୁଁ ସେଇ ବାଟ ଦେଇ କଲେଜକୁ ଯାଉଥିଲି ଆଉ ସେ କାଫେ ପାଖରେ ସମ୍ଭବଙ୍କ ଗାଡ଼ିକୁ ଦେଖିଲି ଆଉ ମୁଁ ଭାବିଲି।
କ'ଣ ଭାବିଲୁ? କ'ଣ ଭାବିଲୁ ତୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।